ନାଇଁ, ହ୍ୟୁଜ୍ କ୍ୱାଣ୍ଟିଟି ବହୁତ ଅଧିକା ଅଛି ଆମର ପ୍ଲାଷ୍ଟିକ୍ ମେଟେରିଆଲଟା, ପୁରା ହ୍ୟୁଜ୍ ମେଟେରିଆଲ ଅଛି। ସେଥିପାଇଁ ଏଇଟା ପୁରା କମ୍ପ୍ଲିଟ୍ ପୁରା ଫୋର୍ଥ ଫ୍ଲୋରଟା ପୁରା ଷ୍ଟୋର୍ ହେଇକି ଅଛି ପୁରା। ଆମ ପାଇଁ ଅପସନ୍ ଆମ ପାଇଁ ଟିକେ ଡିଫିକଲ୍ଟ ହେଉଛି ଏଇଟା।
ସାର୍, ସେମାନେ କହୁଛନ୍ତି ଯେ ଗୋଦାମ ଭିତରେ ବହୁତ ଜିନିଷ ଅଛି, ପଶି ହଉନି ଭିତରକୁ।
ସାର୍, ଗୋଦାମ ଘର ଥିଲା ଯୋଉଥିପାଇଁ ଅଧିକ ବଢିଥିଲା।
ନାଇଁ, ସେଇଭଳିଆ ସେଟା ଗୋଦାମ, ସେଟା ରିଟେଲ୍ କରୁଛନ୍ତି, କିନ୍ତୁ ଷ୍ଟକ୍ ତାଙ୍କର ବହୁତ ଅଧିକା ଅଛି ପ୍ଲାଷ୍ଟିକ୍
ଭିତରକୁ
ସାର୍, କେତେ ଜଣ
ମେଟେରିଆଲ।
ପଶି ହଉନି।
ଦମକଳ ଗାଡ଼ି ଆଉ କେତେ ଜଣ କର୍ମଚାରୀ ଲାଗିଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ସୁଦ୍ଧା 8ଟାରୁ ଅଧିକା ଆମ ୟୁନିଟ୍ସ ଲାଗିଛି, ଏବେ କହିହେବନି କେତେ, ସେ 8ଟା ୟୁନିଟ୍ସ ଲାଗିଛି ସେଟା।
ଦମକଳ ଗାଡ଼ି କେତୋଟି?
ସାର୍, ନିଆଁ ଏବେ ବି ଅଣ୍ଡର କଣ୍ଟ୍ରୋଲ ଆସୁନି,
ସାର୍, ତିନିଟା ପାର୍ଶ୍ୱରୁ ଆପଣ ନିଆଁ ଲିଭେଇବା ପାଇଁ
ଆଜ୍ଞା,
ଆହୁରି ସମୟ ଲାଗିବ।
ଚେଷ୍ଟା କରୁଛନ୍ତି। ତିନି ପାର୍ଶ୍ୱରୁ ଆପଣ ନିଆଁ ଲିଭେଇବା ପାଇଁ ଚେଷ୍ଟା କରୁଛନ୍ତି।
ଆମେ ସବୁଆଡ଼େ ଚେଷ୍ଟା କରୁଛୁ। ଫୋର୍ଥ ଫ୍ଲୋର୍ ଯେମିତି ଅନ୍ୟ ଫ୍ଲୋର୍ ଗୁଡ଼ା ଆମେ କ୍ଲିୟର କରିସାରିଲୁଣି,
ଇଏ ସାର୍ ଗୋଟେ ଭଲ ଟେକ୍ନୋଲୋଜି ହେଇପାରେ କି ଉପରୁ ନିଆଁ ପାଣି ସ୍ପ୍ରେ କରିବା ପାଇଁ?
ଚେଷ୍ଟା ଚାଲୁଛି। ଆମେ ଅପସନ୍ ଗୁଡ଼ା ଆମ ଉପରଟା ବି ଅଛି, ଆମେ ସେଥିପାଇଁ ସେଇଟା ଆମେ ଯଦି ଅପସନ୍ ଅଛି
ସାର୍, ତା ଭିତରେ ଅନ୍ୟ ଯୋଉ ଅଧିକାରୀମାନେ ରହିଥିଲେ, ସେମାନେ ପଶିକି ଫୋମ୍ ସ୍ପ୍ରେ କରିପାରୁନାହାନ୍ତି, ଅସମ୍ଭବ।
କରିସାରିଲେଣି। ସେଥିପାଇଁ ଫୋମ୍ ପାଇଁ ହିଁ ତ ଆମେ ଫାର୍ଷ୍ଟ ଫ୍ଲୋର୍, ସେକେଣ୍ଡ ଫ୍ଲୋର୍ ଆଉ ଥାର୍ଡ଼ ଫ୍ଲୋର୍ଟା ଆମେ କମ୍ପ୍ଲିଟଲି ଏକ୍ସଟିଂଗୁଇସ୍ କଲୁ। ଆମେ ଫୋର୍ଥ ଫ୍ଲୋର୍ ଆମେ ଆକ୍ସେସିବୁଲ୍ ନାହିଁ, ପହଞ୍ଚିପାରୁନୁ। ଯେଉଁଠି ସିଟ୍ ଅଫ୍ ଫାୟାର ସେଠି ପହଞ୍ଚିପାରୁନୁ। କେତେ ଏତେ ରାଡ଼ିଏଣ୍ଟ ହିଟ୍ ଏତେ ଅଧିକା ଅଛି, ଆମ ପିଲାମାନେ ସେତିକି ପର୍ଯ୍ୟନ୍ତ ଯାଇପାରୁନୁ। ହଁ ସାର୍, ମାନେ ଝାସଟା ଅଧିକା ଅଛି ସେଠି, ଆପଣ
ଅଣନିଶ୍ୱାସୀ ହେଇଯାଉଛନ୍ତି ପଶିବା ବେଳକୁ।
ସାର୍, ବଡ ସମସ୍ୟା ଗୋଟେ ହଉଛି ଏଣ୍ଟ୍ରି ଏକ୍ଜିଟ୍ ନାହିଁ ବୋଲି ଫାୟାର।
ନିଜେ ଦେଖୁଛନ୍ତି। ଏଣ୍ଟ୍ରି ଏକ୍ଜିଟ୍ର ଏଇଟା କଥା ନାହିଁ ଏଇଟା ମ୍ୟାଡ଼ାମ୍, ଏଇଟା ଆପଣଙ୍କ ଚାରିପଟ ମାନେ ୱାଲ୍ ଗୁଡ଼ା ସବୁ କ୍ଲୋଜ୍ ଅଛି, ୱିଣ୍ଡୋଜ୍ ନାହିଁ, ସେଥିପାଇଁ ଆମେ ସେ ଭିତରୁ ପଶିବା ପାଇଁ ଆମ ପାଇଁ ଅସୁବିଧା।
ସେଣ୍ଟ୍ରାଲ ଏସି ପାଇଁ ସବୁ ଯାକ ସିଜ୍ ହଉଛି।
ସାର୍, କୋଲାପ୍ସ କରିବା ସ୍ଥିତି ବର୍ତ୍ତମାନ ବିଲ୍ଡିଂର।
ସେଣ୍ଟ୍ରାଲ ଏସି ପାଇଁ ନୁହଁ ମ୍ୟାଡ଼ାମ୍, କହିହେବନି ମ୍ୟାଡ଼ାମ୍, କହିହେବନି, କିନ୍ତୁ ସେଇଭଳିଆ କଣ୍ଡିସନ୍।